ଆଜିର ପ୍ରଥମ ଖବର, ଯୁକ୍ତ 2 ପରୀକ୍ଷା ସୂଚୀରେ ହେଲା ପରିବର୍ତ୍ତନ। ମାର୍ଚ୍ଚ 11 ତାରିଖରେ ଓଡ଼ିଆକୁ ଛାଡ଼ି ଅନ୍ୟ ସମସ୍ତ ମାତୃଭାଷା 23 ତାରିଖକୁ ଘୁଞ୍ଚିଛି। ସେଭଳି ସମସ୍ତ ବିଭାଗରେ ମାର୍ଚ୍ଚ 21 ତାରିଖ ପରୀକ୍ଷା 25 ତାରିଖକୁ ଘୁଞ୍ଚିଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ଫେବୃଆରୀ 18 ତାରିଖରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ସବୁ ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟାରେ ସରିବ। ଚଳିତ ବର୍ଷ ମୋଟ 4,07,037 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ପରୀକ୍ଷା କେନ୍ଦ୍ର ବଢ଼ାଯାଇଛି। ମୋଟ 1350ଟି କେନ୍ଦ୍ରରେ ପରୀକ୍ଷା ହେବ। ଡିସେମ୍ବର 15 ତାରିଖ ସୁଦ୍ଧା ଆଡମିଟ୍ କାର୍ଡ ପ୍ରଦାନ କରାଯିବ। ସମସ୍ତ 210ଟି ହବ୍ ଏଆଇ କ୍ୟାମେରା ସର୍ଭେଲାନ୍ସରେ ରହିବ। ଜାନୁଆରୀ 2 ତାରିଖରୁ 15 ତାରିଖ ଭିତରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ପ୍ରଥମ ଥର ପ୍ରାକ୍ଟିକାଲ ପରୀକ୍ଷାରେ ୱେବକାଷ୍ଟ, ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ରହିବ। 40 ଦିନରେ ଫଳାଫଳ ପ୍ରକାଶ ପାଇବ। କପି ରୋକିବା ପାଇଁ ଏଆଇର ସହାୟତା ନିଆଯିବ। ନମ୍ବର 2, ବଢ଼ିଲା ଦରମା। ବିଧାୟକଙ୍କ ସହିତ ବାଚସ୍ପତି ଏବଂ ଉପବାଚସ୍ପତିଙ୍କୁ ମିଳିବ ବଡ଼ ଲାଭ। ପୂର୍ବତନ ବିଧାୟକଙ୍କର ବଢ଼ିବ ମଧ୍ୟ ପେନ୍ସନ୍। ବିଧାୟକମାନଙ୍କୁ ଏଣିକି 35,000 ବଦଳରେ ମିଳିବ 90,000 ଟଙ୍କା। ସେହିଭଳି 40,000 ଟଙ୍କା ପରିବର୍ତ୍ତେ ମିଳିବ 96,000 ଟଙ୍କା। ସେହିଭଳି 36,000 ଟଙ୍କା ବିଧାୟକଙ୍କୁ ମିଳିବ 92,000 ଟଙ୍କା। ନିର୍ବାଚନ ମଣ୍ଡଳୀ ଏବଂ ଲୋକସେବା ଭବନ ଗସ୍ତ ଖର୍ଚ୍ଚ ଭତ୍ତା ବାବଦକୁ ପୂର୍ବରୁ 20,000 ଟଙ୍କା ମିଳୁଥିବା ବେଳେ ଏବେ ଏହାକୁ ବୃଦ୍ଧି କରାଯାଇ 75,000 ଟଙ୍କା କରାଯାଇଛି। ସେହିଭଳି କମିଟି ବୈଠକ ଭତ୍ତା ଏଣିକି 1500 ପରିବର୍ତ୍ତେ ମିଳିବ 3000 ଟଙ୍କା। ରାଜ୍ୟ ବାହାରେ ବୈଠକ ପାଇଁ ଦୈନିକ 2000 ବଦଳରେ 10,000 ଟଙ୍କା ମିଳିବ। ରାଜ୍ୟ ଭିତରେ କାର ଯାତ୍ରା ପାଇଁ କିଲୋମିଟର ପିଛା 25 ଟଙ୍କା ବଦଳରେ ମିଳିବ 35 ଟଙ୍କା। ମାସିକ ଯାନବାହନ ଭତ୍ତା 15,000 ବଦଳରେ ମିଳିବ 50,000 ଟଙ୍କା। ମାସକୁ ପୁସ୍ତକ କିଣିବା ପାଇଁ 2000 ନୁହେଁ, ବରଂ ମିଳିବ 10,000 ଟଙ୍କା। ବିଜୁଳି ବିଲ୍ ପାଇଁ 5000 ବଦଳରେ 20,000 ଟଙ୍କା। ଚିକିତ୍ସା ଖର୍ଚ୍ଚ ପାଇଁ 5000 ବଦଳରେ 35,000 ମିଳିବ। କ୍ୱାର୍ଟର ମିଳିନଥିବା ବିଧାୟକଙ୍କର ରହଣି ପାଇଁ ଦିନକୁ 1000 ଟଙ୍କା ବଦଳରେ ମିଳିବ 2000 ଟଙ୍କା। ଗାଡ଼ି କିଣିବା ପାଇଁ 5 ଲକ୍ଷ ଟଙ୍କା ବଦଳରେ ଦିଆଯିବ 10 ଲକ୍ଷ ଟଙ୍କା। ତା ସହିତ ବାଚସ୍ପତିଙ୍କର ଦରମା 40,500 ଟଙ୍କା ଥିବାବେଳେ ବର୍ତ୍ତମାନ ଏହାକୁ ବୃଦ୍ଧି କରାଯାଇ 98,000 ଟଙ୍କା କରାଯାଇଛି। ବୈଠକ ଭତ୍ତା 800ରୁ 2000 ଏବଂ କାର ଭତ୍ତା ମାସିକ 17,000 ବଦଳରେ ଏଣିକି ବାଚସ୍ପତି, ଉପବାଚସ୍ପତିଙ୍କୁ ମିଳିବ 89,000 ଟଙ୍କା। ନମ୍ବର 3, ଶୀଘ୍ର ସାରି ନିଅନ୍ତୁ କାମ। ଜାନୁଆରୀ 1ରୁ ପ୍ୟାନ୍ କାର୍ଡ ହୋଇଯିବ ଅଚଳ। ଯଦି ଆପଣଙ୍କର ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ। ଏହା କରିବା ପାଇଁ ଆପଣଙ୍କ ପାଖରେ କେବଳ ଡିସେମ୍ବର 31, 2025 ପର୍ଯ୍ୟନ୍ତ ସମୟ ଅଛି। ଯଦି ଆପଣ ଶେଷ ତାରିଖ ସୁଦ୍ଧା ଏହା କରନ୍ତି ନାହିଁ, ତେବେ ଆପଣଙ୍କର ପ୍ୟାନ୍ କାର୍ଡ 1 ଜାନୁଆରୀ 2026ରୁ ନିଷ୍କ୍ରିୟ ହୋଇଯିବ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଆୟକର ରିଟର୍ଣ୍ଣ ଫାଇଲ୍ କରିପାରିବେ ନାହିଁ ଏବଂ କୌଣସି ରିଫଣ୍ଡ ପାଇବେ ନାହିଁ। ତା ସହିତ ଆପଣ ଦରମା କ୍ରେଡିଟ୍ ସହିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣଙ୍କର ଏସ୍ଆଇପି ବିଫଳ ହୋଇପାରେ। ଆପଣଙ୍କର ଆଧାର ଏବଂ ପ୍ୟାନ୍ ଲିଙ୍କ କରିବା ପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯାତ୍ରା କରିବାକୁ ପଡ଼ିବ ନାହିଁ। ଆପଣ ଆପଣଙ୍କ ଘରେ ବସି ଅନଲାଇନରେ ଆଧାର ସହିତ ଆପଣଙ୍କର ପ୍ୟାନ୍ କାର୍ଡକୁ ଲିଙ୍କ କରିପାରିବେ। ନମ୍ବର 4, ନୂଆ ବର୍ଷରେ ନୂଆ ମନ୍ତ୍ରିମଣ୍ଡଳ, ଲାଗୁ ହେବ ଗୁଜୁରାଟ ମଡେଲ। କେବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ତଥା ସମ୍ପ୍ରସାରଣ ହେବ, ସେ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଛି। ହେଲେ ଓଡ଼ିଶାରେ ବିଜେପି ସରକାର କରିବାର 18 ମାସ ବିତି ଯାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏଭଳିକି ରାଜ୍ୟରେ ଅଧାଗଢ଼ା ମନ୍ତ୍ରିମଣ୍ଡଳରେ କାମ ଚାଲିଛି, ହେଲେ ଏହା ସମ୍ପ୍ରସାରଣ ମଧ୍ୟ ହେଉନାହିଁ। ଫଳରେ ବହୁ ବିଧାୟକ ମନ୍ତ୍ରୀ ହେବା ପାଇଁ ଅଣ୍ଟା ଭିଡ଼ି ବସିଥିଲେ ମଧ୍ୟ ତାଙ୍କ ଆଶା ପୂରଣ ହେଉନାହିଁ। ତେବେ ନୂଆ ତଥ୍ୟ ଅନୁସାରେ ରାଜ୍ୟର ଜନସାଧାରଣ ନୂଆ ବର୍ଷରେ ନୂଆ ମନ୍ତ୍ରିମଣ୍ଡଳ ମୁହଁ ଦେଖିବାକୁ ପାଇବେ। ଆସନ୍ତା ବଜେଟ୍ 2026 ପୂର୍ବରୁ ଏହି ମନ୍ତ୍ରିମଣ୍ଡଳ ଗଠନ ହେବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଡିସେମ୍ବର ମାସରେ ବିଧାନସଭା ଚାଲିଛି, ଯାହା ମାସ ଶେଷ ପର୍ଯ୍ୟନ୍ତ ଚାଲିବ। ଏହାପରେ ନୂଆ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପାଇଁ ସମସ୍ତ କାର୍ଯ୍ୟ ଆରମ୍ଭ ହେବ। ନମ୍ବର 5, ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଅସହ୍ୟ ଶୀତ ଲହରୀ ଜାରି। 12 ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିବ। ଅସହ୍ୟ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ପ୍ରବଳ ଥଣ୍ଡା। ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ଜନଜୀବନ। 10 ଡିଗ୍ରୀ ତଳେ ରହିଛି ରାଜ୍ୟର 11ଟି ସହର। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4.3 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଅସହ୍ୟ ଶୀତ ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ।
କେନ୍ଦ୍ର। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଶୀତର ଲହରୀ ଜାରି ରହିଛି। ଆଜି ତିନି ଜିଲ୍ଲା ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ାରେ ଶୀତ ଲହରୀ ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ କମ୍ ରହିଥିବା ବେଳେ ଦକ୍ଷିଣ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଶୀତର ଲହରୀ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ପ୍ରବଳ ଶୀତ ଏବଂ ଘନ କୁହୁଡ଼ି ପାଇଁ ରାସ୍ତାଘାଟ ମଧ୍ୟ ଶୂନଶାନ ଦେଖାଦେଉଛି। ନମ୍ବର 6, ଆଉ ବଢ଼ିବ ନାହିଁ ପାଚିକାମାନଙ୍କର ଦରମା। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ସୂଚନା ମୁତାବକ, ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ପାଚିକା ଏବଂ ସହାୟିକାମାନେ ଏକାଠି ହୋଇ ଲୋୟର ପିଏମ୍ଜିରେ ଆନ୍ଦୋଳନ ଜାରି ରଖିଛନ୍ତି। 2 ଦିନ ଆନ୍ଦୋଳନକୁ ହୋଇଯାଇଥିଲେ ମଧ୍ୟ ସେମାନେ ଆନ୍ଦୋଳନରୁ ଉଠୁନାହାନ୍ତି। ପାଚିକାଙ୍କର ଦରମା ବୃଦ୍ଧି ସମ୍ପର୍କରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପାଚିକାଙ୍କର ଦରମା 2000 ଟଙ୍କା ପୂର୍ବରୁ ଥିଲା। ବିଜେପି ସରକାର 1000 ଟଙ୍କା ବୃଦ୍ଧି କରିବା ପରେ ଦରମା 3000 ଟଙ୍କା ହୋଇସାରିଛି। ସେମାନେ ଆଉ ଆନ୍ଦୋଳନକୁ ଆସିବାର ଆବଶ୍ୟକତା ନାହିଁ। ସବୁବେଳେ ଆନ୍ଦୋଳନରେ ବସିଲେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଦରମା ତ ବୃଦ୍ଧି ହେଲା, ପୁଣି ଆନ୍ଦୋଳନ କ'ଣ ପାଇଁ? ସବୁବେଳେ ଆନ୍ଦୋଳନ କରିବା ଉଚିତ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 7, ୟୁଆଇଡିଆଇ ଆଧାର ଭେରିଫିକେସନରେ ହେଲା ବଡ଼ ପରିବର୍ତ୍ତନ। ହୋଟେଲରେ ରହିବା ହେଉ କିମ୍ବା ଅନ୍ୟ କୌଣସି ଉଦ୍ଦେଶ୍ୟରେ ହେଉ, ଆଧାର କାର୍ଡର ଫଟୋକପି ନିହାତି ଆବଶ୍ୟକ ପଡ଼େ। ଏବେ କିନ୍ତୁ ଏଥିରେ ଏକ ବଡ଼ ପରିବର୍ତ୍ତନ ଆସୁଛି। ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ନୂତନ ନିୟମ ପ୍ରଣୟନ କରିବା ପାଇଁ ପ୍ରସ୍ତୁତ ହେଉଛି, ଯାହା ଅଧୀନରେ ଆଧାର କାର୍ଡର ଫଟୋକପି ଦାଖଲ କରିବାର ଆଉ ଆବଶ୍ୟକତା ନାହିଁ। ୟୁଆଇଡିଆଇ ଖୁବଶୀଘ୍ର ଆଧାର ଯାଞ୍ଚ ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ କରିବ। ଆଧାରର ଫଟୋକପି ପ୍ରଦାନ କରିବା ଆଉ ଆବଶ୍ୟକ ହେବ ନାହିଁ, କାରଣ ପେପର ବେସ୍ଡ ଆଧାର ଭେରିଫିକେସନ ବନ୍ଦ କରାଯାଉଛି। ଏକ ନୂତନ ଡିଜିଟାଲ ସିଷ୍ଟମ ଏହାକୁ ବଦଳାଇବ। ଆଧାର ଯାଞ୍ଚ କରିବାକୁ ଚାହୁଁଥିବା ଯେକୌଣସି ସଂସ୍ଥାକୁ ୟୁଆଇଡିଆଇ ସହିତ ପଞ୍ଜୀକରଣ କରିବାକୁ ପଡ଼ିବ। କ୍ୟୁଆର୍ କୋଡ୍ କିମ୍ବା ମୋବାଇଲ ଆପ୍ଲିକେସନ ବ୍ୟବହାର କରି ମଧ୍ୟ ଆଧାର ଯାଞ୍ଚ କରାଯାଇପାରିବ। ତେବେ ୟୁଆଇଡିଆଇର ସିଇଓ କହିଛନ୍ତି ଯେ ଏହି ନିୟମକୁ ଅନୁମୋଦନ କରାଯାଇଛି ଏବଂ ଶୀଘ୍ର କାର୍ଯ୍ୟକାରୀ ହେବ। ଏହା ବ୍ୟତୀତ ୟୁଆଇଡିଆଇ ଏକ ନୂତନ ଆପ୍ଲିକେସନ ମଧ୍ୟ ଲଞ୍ଚ କରୁଛି, ଯାହା ଆପ୍ ଟୁ ଆପ୍ ଆଧାର ଭେରିଫିକେସନକୁ ଅନୁମତି ଦେବ, ଆଧାର ଫଟୋକପି ମାଗିବାର ଆବଶ୍ୟକତାକୁ ଦୂର କରିବ। ନମ୍ବର 8, ଜନଗଣନା ପାଇଁ ଜାନୁଆରୀ 15 ସୁଦ୍ଧା ହେବ କାର୍ଯ୍ୟକର୍ତ୍ତା ନିଯୁକ୍ତି। 2027 ଜନଗଣନା ପାଇଁ ଆଗାମୀ ଜାନୁଆରୀ 15 ସୁଦ୍ଧା ଜନଗଣନା କାର୍ଯ୍ୟକର୍ତ୍ତା ନିଯୁକ୍ତି ସମାପ୍ତ କରିବା ପାଇଁ ଭାରତର ରେଜିଷ୍ଟ୍ରାର ଜେନେରାଲ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଜଣେ ଗଣନାକାରୀଙ୍କୁ 700 800 ଜନସଂଖ୍ୟାର ଦାୟିତ୍ୱ ନ୍ୟସ୍ତ କରାଯିବ ଏବଂ ପ୍ରତି 6 ଜଣ ଗଣନାକାରୀଙ୍କ ପାଇଁ ଜଣେ ପର୍ଯ୍ୟବେକ୍ଷକଙ୍କୁ ନିୟୋଜିତ କରାଯିବ। ଏହା ବ୍ୟତୀତ ଯେକୌଣସି ଆକସ୍ମିକ ପରିସ୍ଥିତି ପାଇଁ 10% ସଂରକ୍ଷିତ ଗଣନାକାରୀ ଏବଂ ପର୍ଯ୍ୟବେକ୍ଷକ ରହିବେ। ଆରଜିଆଇ କହିଛନ୍ତି ଯେ ଜନଗଣନା ନିୟମ 3 ଅନୁଯାୟୀ ଶିକ୍ଷକ, କିରାନୀ କିମ୍ବା ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରାଧିକରଣର ଯେକୌଣସି ଅଧିକାରୀଙ୍କୁ ଗଣନାକାରୀ ଭାବରେ ନିଯୁକ୍ତ କରାଯିବ। ଗଣନାକାରୀଙ୍କଠାରୁ ଉଚ୍ଚ ପଦର ଅଧିକାରୀମାନେ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ ହେବେ। ରାଜ୍ୟଗୁଡ଼ିକ ଜନଗଣନା ଅଧିକାରୀମାନଙ୍କୁ ନିଯୁକ୍ତ କରିବେ। ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ କିମ୍ବା ଯେକୌଣସି ମନୋନୀତ ଅଧିକାରୀଙ୍କୁ ପ୍ରମୁଖ ଜନଗଣନା ଅଧିକାରୀ ଭାବରେ ନିଯୁକ୍ତ କରାଯିବ। ସେମାନେ ସେମାନଙ୍କ କ୍ଷେତ୍ରରେ ଜନଗଣନା କାର୍ଯ୍ୟର ସମସ୍ତ କାର୍ଯ୍ୟ ନିର୍ବାହ କରିବେ। ନମ୍ବର 9, ଟ୍ରମ୍ପଙ୍କର ନୂଆ ଚେତାବନୀ, ଭାରତୀୟ ଚାଉଳ ଉପରେ ନୂଆ ଟାରିଫ ସଂକେତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚିତ କରିଛନ୍ତି ଯେ ତାଙ୍କ ପ୍ରଶାସନ ଭାରତୀୟ ଚାଉଳ ଏବଂ କାନାଡା ସାର ସମେତ ବିଦେଶୀ କୃଷି ଉତ୍ପାଦନ ଉପରେ ନୂତନ ଶୁଳ୍କ ଲାଗୁ କରିବା ବିଷୟରେ ବିଚାର କରୁଛି। ହ୍ୱାଇଟ୍ ହାଉସ୍ରେ ଅନୁଷ୍ଠିତ ଏକ ବୈଠକରେ ଟ୍ରମ୍ପ ଏହି ବିବୃତ୍ତି ଦେଇଛନ୍ତି। ଭାରତ, ଭିଏତନାମ ଏବଂ ଥାଇଲାଣ୍ଡ ଭଳି ଦେଶ ଆମେରିକା ବଜାରରେ ଅତି ଶସ୍ତାରେ ଚାଉଳ ବିକ୍ରି କରୁଛନ୍ତି। ଏହାଦ୍ୱାରା ଆମେରିକା ଚାଷୀ ଉଚିତ ମୂଲ୍ୟ ପାଉନାହାନ୍ତି ଏବଂ କ୍ଷତି ସହୁଥିବା ଟ୍ରମ୍ପ ଅଭିଯୋଗ କରିଛନ୍ତି। ସେମାନେ ଏଭଳି ଡମ୍ପିଂ କରିବା ଉଚିତ ନୁହେଁ ଏବଂ ଏହାର ସମାଧାନ ସେ କରିବେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ନମ୍ବର 10, ଇପିଏଫ୍ଓ ପେନ୍ସନ୍ ଉପରେ କେତେ ମିଳେ ସୁଧ, ଜାଣନ୍ତୁ କ'ଣ କହୁଛି ଇପିଏସ୍ର ନିୟମ। ତେବେ ବର୍ତ୍ତମାନ ଯେତେବେଳେ ପେନ୍ସନ୍ ପାଣ୍ଠି କୌଣସି ସୁଧ ଅର୍ଜନ କରେ ନାହିଁ, ଅବସର ପରେ ପେନ୍ସନ୍ର ପରିମାଣ କିଭଳି ନିର୍ଣ୍ଣୟ ହୋଇଥାଏ? ଏଥିପାଇଁ ଇପିଏଫ୍ଓ ଏକ ନିର୍ଦ୍ଦିଷ୍ଟ ସୂତ୍ର ବାହାର କରିଛି। ଏହା ଏକ ବ୍ୟାଙ୍କ ଆକାଉଣ୍ଟ ଭଳି କାର୍ଯ୍ୟ କରେ ନାହିଁ, ଯେଉଁଠାରେ ଟଙ୍କା ଜମା ହୁଏ ଏବଂ ବୃଦ୍ଧି ପାଏ, ବରଂ ଏହା ଏକ ସଂଗୃହୀତ ପାଣ୍ଠି ଭଳି କାର୍ଯ୍ୟ କରେ। ତେବେ ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ବର୍ତ୍ତମାନ ସର୍ବାଧିକ ପେନ୍ସନ୍ ଯୋଗ୍ୟ ଦରମା ସୀମା 15,000। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ଦରମା ଏହାଠାରୁ ଅଧିକ, ତଥାପି ଗଣନା 15,000 ଟଙ୍କା ଉପରେ ଆଧାରିତ ହେବ।
ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀ 35 ବର୍ଷ ଧରି କାମ କରିଛନ୍ତି, ତେବେ ବର୍ତ୍ତମାନର ନିୟମ ଅନୁସାରେ ସେମାନଙ୍କୁ ପ୍ରାୟ 7500 ମାସିକ ସର୍ବାଧିକ ପେନ୍ସନ୍ ପାଇବା ପାଇଁ ଅନୁମତି ମିଳିବ। ପେନ୍ସନ୍ ପାଇଁ ଯୋଗ୍ୟ ହେବା ପାଇଁ ଆପଣଙ୍କର ଅତି କମ୍ରେ 10 ବର୍ଷ ଚାକିରି ହୋଇଥିବା ଏବଂ 58 ବର୍ଷ ବୟସ ହୋଇଥିବା ଆବଶ୍ୟକ। ତେବେ ବହୁଦିନ ଧରି ଏକ ଚର୍ଚ୍ଚା ଚାଲିଛି ଯେ ସରକାର ସର୍ବନିମ୍ନ ପେନ୍ସନକୁ ପ୍ରତି ମାସରେ 1000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରିପାରନ୍ତି। ତେବେ ଦେଶବ୍ୟାପୀ ପେନ୍ସନଭୋଗୀମାନେ ଏହି ଖବରକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ନମ୍ବର 11, ଭରିବାକୁ ପଡ଼ିବ ନାହିଁ ବିଦ୍ୟୁତ ବିଲ୍, ଓଲଟା ଖାତାକୁ ଆସିବ ଟଙ୍କା। ଏହି ଯୋଜନାଟି ଆପଣଙ୍କୁ କରିଦେବ ଧନୀ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନା ଆରମ୍ଭ ହୋଇସାରିଛି। ଏହି ଯୋଜନା ଅଧୀନରେ ଜିଲ୍ଲାର 20,000 ଘରେ ସୌର ଛାତ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଜିଲ୍ଲାର 20,000 ଛାତ ଉପରେ ସୌର ପ୍ଲାଣ୍ଟ ସ୍ଥାପନ କଲେ ଅଧିକ ଯାହାକି ଲାଭ ମିଳିବ। ଅଧିକାରୀମାନେ କହିଛନ୍ତି ଯେ ପ୍ଲାଣ୍ଟଗୁଡ଼ିକ ସ୍ଥାପନ ହେବା ପରେ ପ୍ରତ୍ୟେକ ପରିବାର ପ୍ରତି ମାସରେ ପ୍ରାୟ 150 ୟୁନିଟ୍ ମାଗଣା ବିଦ୍ୟୁତ ପାଇପାରିବେ। ଏହା ବ୍ୟତୀତ ଯଦି ସୌରଶକ୍ତି ପ୍ଲାଣ୍ଟ ଆବଶ୍ୟକତାଠାରୁ ଅଧିକ ବିଦ୍ୟୁତ ଉତ୍ପାଦନ କରେ, ତେବେ ଅତିରିକ୍ତ ବିଦ୍ୟୁତ ଗ୍ରିଡକୁ ପଠାଯାଇପାରିବ। ଏହି ଯୋଜନା ପାଇଁ ସରକାର ଯଥେଷ୍ଟ ସବସିଡି ଦେଉଛନ୍ତି। 1 କିଲୋୱାଟ୍ ସୌର ପ୍ଲାଣ୍ଟ ପାଇଁ 45,000, 2 କିଲୋୱାଟ୍ ପ୍ଲାଣ୍ଟ ପାଇଁ 90,000 ଏବଂ 3ରୁ 10 କିଲୋୱାଟ୍ ପ୍ଲାଣ୍ଟ ପାଇଁ 1,08,000 ସବସିଡି ଯୋଗାଇ ଦିଆଯାଉଛି। ବଦଳରେ ହିତାଧିକାରୀମାନଙ୍କୁ ଏକ ଛୋଟ ପରିମାଣର ସହାୟତା ଦେବାକୁ ପଡ଼ିବ। 1 କିଲୋୱାଟ୍ ସିଷ୍ଟମ ପାଇଁ 65,000, 2 କିଲୋୱାଟ୍ ସିଷ୍ଟମ ପାଇଁ 1,30,000, 3ରୁ 10 କିଲୋୱାଟ୍ ସିଷ୍ଟମ ପାଇଁ ପ୍ରତି କିଲୋୱାଟ୍ ପାଇଁ 60,000 ଦେବାକୁ ପଡ଼ିବ। ତେବେ ଏହି ଯୋଜନା କେବଳ ସଞ୍ଚୟ ବୃଦ୍ଧି କରିବ ନାହିଁ, ବରଂ ଗ୍ରାମାଞ୍ଚଳ, ସହରାଞ୍ଚଳ ଉଭୟରେ ଆପଣଙ୍କୁ ଆତ୍ମନିର୍ଭରଶୀଳ କରିବ ଏବଂ ଆପଣଙ୍କର ବିଦ୍ୟୁତ ବିଲ୍ର ଖର୍ଚ୍ଚ ମଧ୍ୟ କମାଇଦେବ। ନମ୍ବର 12, ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ପରେ ଓଡ଼ିଶାରେ କଡ଼ାକଡ଼ି ହେବ ଫାୟାର ସେଫ୍ଟି ଯାଞ୍ଚ, ନିର୍ଦ୍ଦେଶ ଦେଲେ ଡିଜି। ବର୍ତ୍ତମାନ ବର୍ଚ ବାଇ ରୋମିଓ ଲେନ୍ ଦ୍ୱାରା ପରିଚାଳିତ ଗୋଆର ଏକ ନାଇଟ୍ କ୍ଲବରେ ଭୟାବହ ଅଗ୍ନିକାଣ୍ଡ ପରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ସମସ୍ତ କ୍ଲବ, ପବ୍ରେ ଫାୟାର ସେଫ୍ଟି ସିକ୍ୟୁରିଟି ଯାଞ୍ଚ କରିବା ପାଇଁ ଅଗ୍ନିଶମ ଡିଜି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଭଳିକି 100 ଜଣ କ୍ଷମତା ବିଶିଷ୍ଟ ରେସ୍ତୋରାଁ ମଧ୍ୟ ଚେକ୍ କରିବା ପାଇଁ ଅଗ୍ନିଶମ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନିକାଣ୍ଡ ଦୁର୍ଘଟଣାଜନିତ ମୃତାହତଙ୍କୁ ରୋକିବା ପାଇଁ ଏଭଳି ନିର୍ଦ୍ଦେଶ ମିଳିଛି। ନମ୍ବର 13, କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାହାରିବ ବାଲି, 16 ସେଣ୍ଟିମିଟରର ଗର୍ତ୍ତ ଖୋଳିବା ପ୍ରକ୍ରିୟା ହେବ ଆରମ୍ଭ। ମନ୍ଦିର କାନ୍ଥରେ 16 ସେଣ୍ଟିମିଟରର ଗର୍ତ୍ତ ଖୋଳାଯିବ, ଡ୍ରିଲ୍ କରି ହୋଲ୍ କରାଯିବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 2 ଦିନ ଭିତରେ ହୋଲ୍ କାର୍ଯ୍ୟ ଶେଷ ହେବ। ଗର୍ଭଗୃହ ଭିତରେ ଥିବା ବାଲିର ସ୍ଥିତି ଏବଂ ପଥରର ଅବସ୍ଥା ଦେଖି ପର୍ଯ୍ୟାୟକ୍ରମେ ବାହାର କରାଯିବ। ପୂର୍ବରୁ ଗର୍ଭଗୃହର ଉପର ଭାଗରୁ ଗର୍ତ୍ତ କରାଯାଇ ରୋବୋଟିକ୍ କ୍ୟାମେରା ମାଧ୍ୟମରେ ବାଲିର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ଏବେ ପ୍ରକୃତ ସ୍ଥିତି ଅନୁଧ୍ୟାନ ପାଇଁ ମନ୍ଦିର ପଶ୍ଚିମ ପାର୍ଶ୍ୱରେ 80 ଫୁଟ ଉଚ୍ଚତାରେ 16 ସେଣ୍ଟିମିଟର ଏକ କ୍ଷୁଦ୍ର ଟନେଲ ନିର୍ମାଣ ହେବ। ଗତକାଲି ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକଙ୍କ ସହିତ 10 ଜଣିଆ ବୈଷୟିକ କୋର୍ କମିଟି କୋଣାର୍କ ଗସ୍ତରେ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ନମ୍ବର 14, ପୁଣି ଥରେ ବଢ଼ିବାରେ ଲାଗିଛି ସୁନା ଏବଂ ରୂପାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,31,000 ଟଙ୍କା ରହିଛି। ସେଭଳି 22 କ୍ୟାରେଟ୍ ସୁନାର ଦର 1,20,000 ଟଙ୍କା ଛୁଇଁ ସାରିଛି। ଯଦି ମୁମ୍ବାଇ କଥା ଦେଖିବା, ତେବେ 24 କ୍ୟାରେଟ୍ର ଦାମ 1,30,090 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ 1,19,250 ରହିଛି। ତା ସହିତ ଚେନ୍ନାଇରେ 24 କ୍ୟାରେଟ୍ର ଦାମ 1,30,900 ଥିବାବେଳେ 22 କ୍ୟାରେଟ୍ର ଦାମ 1,20,000 ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ଦାମ 1,30,240 ଏବଂ 22 କ୍ୟାରେଟ୍ର ଦାମ 1,19,400 ଟଙ୍କା ରହିଛି। କୋଲକାତାରେ 24 କ୍ୟାରେଟ୍ର ଦାମ 1,30,090 ଟଙ୍କା ଏବଂ 22 କ୍ୟାରେଟ୍ର ଦାମ 1,19,250 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,90,000 ଟଙ୍କା ହୋଇସାରିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନରେ ଯାଞ୍ଚ କରିପାରିବେ। ନମ୍ବର 15, ଇଣ୍ଡିଗୋର ପକ୍ଷ ଛେଦନ, 5% ଫ୍ଲାଇଟ୍ କାଟିଲେ ସରକାର। ଇଣ୍ଡିଗୋର ଫ୍ଲାଇଟ୍ ଅଚଳ ଅବସ୍ଥା ଭିତରେ ଏହି କମ୍ପାନୀ ବିରୁଦ୍ଧରେ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ କଠୋର ଆଭିମୁଖ୍ୟ ଗ୍ରହଣ କରି ଇଣ୍ଡିଗୋକୁ ଏହାର ଉଡ଼ାଣ ସୂଚୀ 5% ହ୍ରାସ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଏହାର ଅର୍ଥ ହେଉଛି, ଇଣ୍ଡିଗୋର ଦୈନିକ ମୋଟ ଉଡ଼ାଣର 5% ଅନ୍ୟ ବିମାନ କମ୍ପାନୀଗୁଡ଼ିକୁ ଆବଣ୍ଟିତ କରାଯିବ। ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ଯାତ୍ରୀମାନେ ଆଶ୍ୱସ୍ତ ହେବାର ସମ୍ଭାବନା ରହିଛି। ଇଣ୍ଡିଗୋ ଦୈନିକ ପ୍ରାୟ 2300ଟି ଫ୍ଲାଇଟ୍ ଚଳାଚଳ କରିଥାଏ। ଏହାର 5% ହିସାବରେ ପ୍ରାୟ 110ରୁ 115ଟା ଫ୍ଲାଇଟ୍ ଅନ୍ୟ ବିମାନ ସେବା କମ୍ପାନୀମାନେ ପାଇବେ। ଏହାଦ୍ୱାରା ଅନ୍ୟ କମ୍ପାନୀମାନେ ଉପକୃତ ହେବା ସହିତ ଇଣ୍ଡିଗୋ ଉପରୁ ବୋଝ ହ୍ରାସ ହେବ। ସରକାରଙ୍କର ଏହି ନିଷ୍ପତ୍ତି ଆସିବା ପରେ ଇଣ୍ଡିଗୋର ସେୟାର ମୂଲ୍ୟ ହ୍ରାସ ପାଇଥିବା ବେଳେ ସ୍ପାଇସ୍ ଜେଟ୍ର ମୂଲ୍ୟ କିନ୍ତୁ ବୃଦ୍ଧି ପାଇଛି। ନମ୍ବର 16, ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ, 18ଟି କାର୍ଯ୍ୟ ଦିବସ ପୂର୍ବରୁ ସରିଲା ଶୀତକାଳୀନ ଅଧିବେଶନ। ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇଛି। ବର୍ତ୍ତମାନ ଆଜିଠାରୁ ଶୀତକାଳୀନ ଅଧିବେଶନ ବନ୍ଦ ହୋଇଛି। ସମସ୍ତଙ୍କ ଅନୁମୋଦନ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ଏଥର ବିଧାନସଭାର ଶୀତ ଅଧିବେଶନ ବେଶ୍ ଚର୍ଚ୍ଚିତ ଥିଲା, କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭାକୁ ସମ୍ବୋଧିତ କରିଥିଲେ। ବିଧାୟକମାନେ କେମିତି ଆଚରଣ ଏବଂ ଉଚ୍ଚାରଣ କରିବେ ସେ ନେଇ ସଚେତନ କରାଇଥିଲେ। ଖାଲି ଏତିକି ନୁହେଁ, ବରଂ ଅତିରିକ୍ତ ବଜେଟ୍ ଉପସ୍ଥାପନା କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ଅନେକ ପ୍ରସଙ୍ଗରେ ଶାସକ ଏବଂ ବିରୋଧୀ ବି ଗୃହରେ ମୁହାଁମୁହିଁ ହେବାର ଦେଖାଯାଇଥିଲା। ଏଣେ ବିଧାନସଭାରେ ବାଚସ୍ପତିଙ୍କଠାରୁ ଆରମ୍ଭ କରି ବିଧାୟକ ଯାଏ ସମସ୍ତଙ୍କର ଦରମାର ବିଲ୍ ମଧ୍ୟ ପାରିତ ହୋଇଛି। ଶୂନ୍ୟକାଳରେ ମାଲକାନଗିରି ନିଆଁ ପ୍ରସଙ୍ଗ ମଧ୍ୟ ଉଠିଯାଇଛି। ଗୃହରେ ମାଲକାନଗିରି ହିଂସା ପ୍ରସଙ୍ଗ ଉଠାଇ ସରକାର ଉପରେ ବିରୋଧୀ ଦଳ ବର୍ଷିଛନ୍ତି। ନମ୍ବର 17, ବାହା ହେଉ ହେଉ ଏହି ଦମ୍ପତିମାନଙ୍କୁ ମିଳିବାକୁ ଯାଉଛି 2.5 ଲକ୍ଷ ଟଙ୍କା। 90% ଲୋକ ଜାଣିନାହାନ୍ତି ଏହି ଯୋଜନା। ପ୍ରତିବର୍ଷ ସାରା ଦେଶରେ ଲକ୍ଷ ଲକ୍ଷ ବିବାହ ଅନୁଷ୍ଠିତ ହୁଏ। ବିବାହ ପାଇଁ ବୁକିଂ ମାସ ମାସ ପୂର୍ବରୁ ଆରମ୍ଭ ହୋଇଥାଏ, ଯାହାଫଳରେ ଅତ୍ୟଧିକ ଖର୍ଚ୍ଚ ହୁଏ। ଏକ ସାଧାରଣ ବିବାହ ପାଇଁ ଅତି କମରେ 10ରୁ 15 ଲକ୍ଷ ଟଙ୍କା ଲାଗିଥାଏ। ତେବେ ବର୍ତ୍ତମାନ ଏକ ଯୋଜନା ଆସିଯାଇଛି, ଯେଉଁଥିରେ ଦମ୍ପତିଙ୍କର ବିବାହ ସମୟରେ 2.5 ଲକ୍ଷ ଟଙ୍କା ମିଳିବ। ଏହି 2.5 ଲକ୍ଷ ଟଙ୍କାର ଯୋଜନାକୁ ଡକ୍ଟର ଆମ୍ବେଦକର ଇଣ୍ଟରକାଷ୍ଟ ମ୍ୟାରେଜ ମାଧ୍ୟମରେ ସାମାଜିକ ଯୋଜନା କୁହାଯାଏ। ତେବେ ଏହି ଯୋଜନା ଅନୁଯାୟୀ କୌଣସି ଯୁବକ ଯୁବତୀ ଦଳିତ ସମ୍ପ୍ରଦାୟର ନ ହୋଇ ଦଳିତ ସମ୍ପ୍ରଦାୟରେ କାହାକୁ ବିବାହ କରନ୍ତି, ତେବେ ସେ ଦମ୍ପତିଙ୍କୁ 2.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ତେବେ ଏହି ଯୋଜନାର ଲାଭ ପାଇବା ପାଇଁ ଜଣେ ସାଥୀ ଦଳିତ ସମ୍ପ୍ରଦାୟର ହୋଇଥିବା ଆବଶ୍ୟକ। ବିବାହ ହିନ୍ଦୁ ବିବାହ ଆଇନ ଅନୁଯାୟୀ ପଞ୍ଜୀକୃତ ହେବା ଆବଶ୍ୟକ। ଏହା ବ୍ୟତୀତ ଏହି ସହାୟତା କେବଳ ପ୍ରଥମ ବିବାହ ପାଇଁ ଉପଲବ୍ଧ। ଏହି ଯୋଜନାର ଲାଭ ଉଠାଇବା ପାଇଁ ବିବାହର ଗୋଟିଏ ବର୍ଷ ଭିତରେ ଡକ୍ଟର ଆମ୍ବେଦକର ଫାଉଣ୍ଡେସନରେ ଏକ ଆବେଦନ ଦାଖଲ କରିବାକୁ ପଡ଼ିବ। ଯଦି କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କଠାରୁ ଆର୍ଥିକ ସହାୟତା ପୂର୍ବରୁ ମିଳିସାରିଛି, ତେବେ ଏହି ପରିମାଣ 2.5 ଲକ୍ଷରୁ ହ୍ରାସ ପାଇବ। ଏହି ଯୋଜନା ଅଧୀନରେ ପ୍ରାପ୍ତ 2.5 ଲକ୍ଷ ଟଙ୍କା ଭିତରୁ 1.5 ଲକ୍ଷ ଟଙ୍କା ଏନ୍ଇଏଫ୍ଟି ମାଧ୍ୟମରେ ଦମ୍ପତିଙ୍କର ମିଳିତ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ, ଯେତେବେଳେ କି ବାକି 1 ଲକ୍ଷ ଟଙ୍କା 3 ବର୍ଷ ପାଇଁ ଏଫ୍ଡି ମାଧ୍ୟମରେ ଜମା କରାଯିବ। 3 ବର୍ଷ ପରେ ଦମ୍ପତି ସୁଧ ସହିତ ଏହି ପୁରା ରାଶି ପାଇପାରିବେ। ତେବେ ଆଗ୍ରହୀ ଆବେଦନକାରୀମାନେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ମାଧ୍ୟମରେ ମଧ୍ୟ ସେମାନଙ୍କର ଆବେଦନକୁ ଦାଖଲ କରିପାରିବେ। ଏହି ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କ ପାଖରେ ହିନ୍ଦୁ ବିବାହ ଆଇନ ଅନୁଯାୟୀ ଏକ ବିବାହ ପ୍ରମାଣପତ୍ର, ଦଳିତ ସାଥୀଙ୍କ ପାଇଁ ଏକ ଜାତି ପ୍ରମାଣପତ୍ର, ଏହା ସେମାନଙ୍କର ପ୍ରଥମ ବିବାହ ବୋଲି ପ୍ରମାଣ ଏବଂ ସେମାନେ ଆଇନଗତ ଭାବରେ ବିବାହିତ ବୋଲି ପ୍ରମାଣ କରୁଥିବା ଏକ ଶପଥପତ୍ର, ଏକ ଆୟ ପ୍ରମାଣପତ୍ର ଏବଂ ଏକ ମିଳିତ ବ୍ୟାଙ୍କ ଆକାଉଣ୍ଟର ବିବରଣୀ ଥିବା ଆବଶ୍ୟକ। ନମ୍ବର 18, ଅନନ୍ତ ଅମ୍ବାନୀଙ୍କୁ ଗ୍ଲୋବାଲ ହ୍ୟୁମାନିଟାରିଆନ୍ ପୁରସ୍କାର। ବନ୍ୟପ୍ରାଣୀ ସଂରକ୍ଷଣ ଏବଂ ପଶୁ କଲ୍ୟାଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ହେଲେ ସମ୍ମାନିତ। ଅନନ୍ତ ଅମ୍ବାନୀଙ୍କୁ ମିଳିଲା ଗ୍ଲୋବାଲ ହ୍ୟୁମାନିଟାରିଆନ୍ ପୁରସ୍କାର। ବନ୍ୟପ୍ରାଣୀ ସଂରକ୍ଷଣ ଦିଗରେ ବ୍ୟାପକ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ସମ୍ମାନିତ କରାଯାଇଛି। ଏହି ପ୍ରତିଷ୍ଠିତ ଆମେରିକୀୟ ପୁରସ୍କାର ପାଇବାରେ ଅନନ୍ତ ଅମ୍ବାନୀ ସବୁଠାରୁ କମ୍ ବୟସର ଏବଂ ପ୍ରଥମ ଏସୀୟ ବ୍ୟକ୍ତି। ଆୟୋଜକଙ୍କ ଅନୁଯାୟୀ ବନତାରା ପଶୁ କଲ୍ୟାଣ କ୍ଷେତ୍ରରେ ଏକ ନୂତନ ବିଶ୍ୱ ମାନଦଣ୍ଡ ସ୍ଥାପନ କରିଛି। ପ୍ରତ୍ୟେକ ଜୀବକୁ ସମ୍ମାନ ଏବଂ ସୁରକ୍ଷା ଦେବା ଆମର ଲକ୍ଷ୍ୟ ବୋଲି ଅନନ୍ତ ଅମ୍ବାନୀ କହିଛନ୍ତି। ଆମେରିକାରେ ଅନୁଷ୍ଠିତ ଏକ ଅନ୍ତର୍ଜାତୀୟ ପୁରସ୍କାର ସମାରୋହରେ ଅନନ୍ତ ଅମ୍ବାନୀଙ୍କୁ ଗ୍ଲୋବାଲ ହ୍ୟୁମାନିଟାରିଆନ୍ ପୁରସ୍କାରରେ ସମ୍ମାନିତ କରାଯାଇଛି। ନମ୍ବର 19, କୃଷକ ଭାଇମାନଙ୍କ ପାଇଁ ଆସିଗଲା ଖୁସିର ଖବର। ଏଥର 6000 ନୁହେଁ, ମିଳିବ ଅଧିକ ଟଙ୍କା। 9000 ଟଙ୍କା ମିଳିବା ନେଇ ଚାଲିଛି ପ୍ରସ୍ତୁତି। ପ୍ରତିବର୍ଷ ସଂସଦରେ ଉପସ୍ଥାପିତ କେନ୍ଦ୍ରୀୟ ବଜେଟକୁ ଦେଶର ଲକ୍ଷ ଲକ୍ଷ ଚାଷୀମାନେ ଅପେକ୍ଷା କରିଥାନ୍ତି। କୃଷି ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ଭିତରେ ଚାଷୀମାନେ ସର୍ବଦା ସରକାରଙ୍କଠାରୁ ଅତିରିକ୍ତ ଟଙ୍କାର ଆଶ୍ୱସ୍ତି ରଖିଥାନ୍ତି। ତେବେ ରିପୋର୍ଟ ଅନୁଯାୟୀ ଆଗାମୀ କେନ୍ଦ୍ରୀୟ ବଜେଟ୍ ଚାଷୀଙ୍କ ମୁହଁରେ ହସ ଫୁଟାଇପାରେ। କେନ୍ଦ୍ର ସରକାର ତାଙ୍କର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ଭିତରୁ ଗୋଟିଏ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରିମାଣରେ ଏକ ବୃଦ୍ଧି କରିବା ପାଇଁ ବିଚାର କରୁଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଚାଷୀମାନଙ୍କୁ ବାର୍ଷିକ ସହାୟତା 6000 ଟଙ୍କାରୁ ବଢ଼ିଯାଇ 9000 ଟଙ୍କା ବା ତାଠାରୁ ଅଧିକ ବୃଦ୍ଧି ପାଇପାରେ। ଯଦିଓ ଜନସାଧାରଣ ଫେବୃଆରୀ 1ର ବଜେଟର ଭାଷଣ ଶୁଣିଥାନ୍ତି, କିନ୍ତୁ ପ୍ରସ୍ତୁତି ମାସ ମାସ ପୂର୍ବରୁ ଆରମ୍ଭ ହୋଇଥାଏ। କେନ୍ଦ୍ର ସରକାର ଆଗାମୀ ଆର୍ଥିକ ବର୍ଷ 2026-27 ପାଇଁ ବଜେଟ୍ ପ୍ରସ୍ତୁତ କରିବାର ଲମ୍ବା ଏବଂ ଜଟିଳ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅଗଷ୍ଟ ସେପ୍ଟେମ୍ବରରେ ବୈଠକ ଆରମ୍ଭ ହେବ। ନୀତି ଆୟୋଗ ଅନୁଯାୟୀ ତାଙ୍କ ସହିତ ପରାମର୍ଶ କରାଯିବ। ସମ୍ବିଧାନର ଧାରା ଅନୁଯାୟୀ ବାର୍ଷିକ ଆର୍ଥିକ ବିବରଣୀ, ଆଗାମୀ ବର୍ଷରେ ସରକାରୀ ପାଣ୍ଠିକୁ କେଉଁଠି ଏବଂ କିଭଳି ଖର୍ଚ୍ଚ କରିବେ ତାହା ମଧ୍ୟ ନିର୍ଣ୍ଣୟ କରାଯିବ। ଏହି ବର୍ଷ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ସମୟରେ ପ୍ରାପ୍ତ ପରାମର୍ଶ ଏବଂ ବର୍ଦ୍ଧିତ ସମୟସୀମା ସିଧାସଳଖ ଚାଷୀ ଭାଇମାନଙ୍କୁ ଲାଭ ଦେବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ ହେବା ପରଠାରୁ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି।
ଏହି ରାଶି ସିଧାସଳଖ ତିନୋଟି ସମାନ କିସ୍ତିରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେଉଛି। ଯଦିଓ କିଛି ବର୍ଷ ଭିତରେ ସାର, ବିହନ, ଡିଜେଲର ମୂଲ୍ୟ ବୃଦ୍ଧି ପାଇଛି, ସମ୍ମାନ ନିଧିର ପରିମାଣ କିନ୍ତୁ ଅପରିବର୍ତ୍ତିତ ରହିଛି। ଏବେ ପୁଣି ଥରେ ଗଣମାଧ୍ୟମର ରିପୋର୍ଟ ସୂଚିତ କରୁଛି ଯେ ସରକାର ପରିମାଣକୁ ବୃଦ୍ଧି କରିବା ପାଇଁ ବିଚାର କରୁଛନ୍ତି। ଯଦି ଆକଳନ ଠିକ୍ ଭାବରେ କରାଯାଏ, ତେବେ ବାର୍ଷିକ ପରିମାଣ 6000 ବୃଦ୍ଧି ପାଇ 9000 ଟଙ୍କା ହେବ। ନମ୍ବର 20, ଆଇପିଏଲ୍ 2026କୁ ନେଇ ଆସିଲା ଲାଟେଷ୍ଟ ଅପଡେଟ୍। 16 ତାରିଖରେ ନିଲାମ, ଭାଗ ନେବେ 350 ଖେଳାଳି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଗାମୀ ମିନି ନିଲାମର ଅଂଶଗ୍ରହଣ କରିବା ପାଇଁ 1355 ଜଣ ଖେଳାଳି ପଞ୍ଜୀକୃତ କରିଛନ୍ତି। ସେମାନଙ୍କ ଭିତରୁ ବିସିସିଆଇ ପକ୍ଷରୁ 350 ଜଣ ଖେଳାଳିଙ୍କର ନାମ ଚୂଡ଼ାନ୍ତ କରାଯାଇଛି, ଅର୍ଥାତ୍ ସେମାନଙ୍କୁ ନିଲାମରେ କିଣା ହେବ। ଏହି ନିଲାମ ଡିସେମ୍ବର 16 ତାରିଖରେ ଆବୁଧାବିରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରାରମ୍ଭିକ ତାଲିକାରେ 1355 ଜଣ ଖେଳାଳି ରହିଥିଲେ, ଯାହାପରେ ବିସିସିଆଇ 10ଟି ଫ୍ରାଞ୍ଚାଇଜ୍କୁ ନିଲାମରେ ଦେଖିବାକୁ ଚାହୁଁଥିବା ଖେଳାଳିଙ୍କର ନାମ ମାଗିଥିଲା। ଆଲୋଚନା ପରେ ତାଲିକାକୁ ସଂକ୍ଷିପ୍ତ କରାଯାଇଥିଲା ଏବଂ 25ଟି ନୂତନ ନାମ ଯୋଡ଼ାଯାଇଥିଲା। ଏହି ବର୍ଷର ମିନି ନିଲାମରେ 25ଟି ନୂତନ ଖେଳାଳି ସାମିଲ ହୋଇଛନ୍ତି। ତାଲିକାରେ ଦକ୍ଷିଣ ଆଫ୍ରିକାର କ୍ୱିଣ୍ଟନ ଡିକକଙ୍କ ସମେତ 12 ବିଦେଶୀ ଏବଂ 23 ଜଣ ଖେଳାଳି ଅଛନ୍ତି। ତେବେ ରିପୋର୍ଟ ଅନୁଯାୟୀ, ଏକ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଦ୍ୱାରା ସୁପାରିଶ କରାଯିବା ପରେ wicket keeper batsman Quinton de Kock ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇଛନ୍ତି। ନିଲାମରେ 350 ଜଣ ଖେଳାଳି ଅଂଶଗ୍ରହଣ କରିବେ। ଡିସେମ୍ବର 16ରେ ମଙ୍ଗଳବାର ଦିନ ୟୁଏଇ ସମୟ ଅପରାହ୍ନ 1ରେ ଆବୁଧାବିରେ ଯାହାକି ଆରମ୍ଭ ହେବ ଏହି ନିଲାମୀ। ନମ୍ବର 21, ନଅଟି ଜିଲ୍ଲାରେ ହେବ ଟେକ୍ ବିଜନେସ୍ ପାର୍କ। 21ଟି IT park ପ୍ରସ୍ତାବ ହୋଇଛି ହସ୍ତଗତ। ରାଜ୍ୟର ନଅଟି ଜିଲ୍ଲାରେ ଟେକ୍ ବିଜନେସ୍ ପାର୍କର ସ୍ଥାପନ କରିବା ନେଇ ପ୍ରସ୍ତାବ ରହିଛି। ବାରବାଟୀ କଟକ ବିଧାୟିକାଙ୍କର ପ୍ରଶ୍ନର ଉତ୍ତରରେ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଟେକ୍ ବିଜନେସ୍ ପାର୍କଗୁଡ଼ିକୁ କେନ୍ଦୁଝର, ବଲାଙ୍ଗୀର, ସମ୍ବଲପୁର, ରାୟଗଡ଼ା, ପୁରୀ, ଝାରସୁଗୁଡ଼ା, କଟକ, କଳାହାଣ୍ଡି ଏବଂ ଗଜପତିରେ ସ୍ଥାପନ କରିବାର ଯୋଜନା ରହିଛି। ଏହା ଜରିଆରେ ସରକାର ଆଞ୍ଚଳିକ ଅଭିବୃଦ୍ଧିରେ ସନ୍ତୁଳନ ଆଣିବା ନେଇ ଲକ୍ଷ୍ୟ ରଖିଛନ୍ତି। ପ୍ରସ୍ତାବିତ IT park ଏବଂ IT tower ସମ୍ପର୍କରେ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ମୋଟ 21ଟି IT park ସ୍ଥାପନ କରିବା ଲାଗି ପ୍ରସ୍ତାବ ରହିଛି। ସେଗୁଡ଼ିକ ଉପରେ ସରକାର ବିଚାର କରୁଛନ୍ତି। ବିଚାର ପ୍ରକ୍ରିୟା ବିଭିନ୍ନ ପର୍ଯ୍ୟାୟରେ ପହଞ୍ଚିଛି। ସେଥିରୁ କିଛି ପ୍ରସ୍ତାବକୁ ଅନୁମୋଦନ ମିଳିସାରିଥିବା ବେଳେ ଆଉ କିଛି ପ୍ରସ୍ତାବର ସମୀକ୍ଷା କରାଯାଉଛି। ନମ୍ବର 22, ସିଫ୍ଟ ଶେଷ ହେବା ପରେ ଆଉ କର୍ମଚାରୀଙ୍କୁ କରିପାରିବେନି ଇମେଲ୍, ମେସେଜ କିମ୍ବା କଲ୍। ନିୟମ ନ ମାନିଲେ ମିଳିବ ଦଣ୍ଡ ଏବଂ କଟିବ ଦରମା। ତେବେ ବର୍ତ୍ତମାନ ସଂଯୋଗର ଅର୍ଥ ହେଉଛି କର୍ମଚାରୀମାନେ କେବେ ବି ପ୍ରକୃତରେ କାମରୁ ମୁକ୍ତ ଅନୁଭବ କରିପାରିବେ ନାହିଁ। ତେବେ ବଢୁଥିବା ଚିନ୍ତାର ପ୍ରତିକ୍ରିୟାରେ ସଂସଦରେ ଏକ ନୂତନ ପ୍ରସ୍ତାବ ଆଗତ କରାଯାଇଛି, ରାଇଟ୍ ଟୁ ଡିସ୍କନେକ୍ଟ ବିଲ୍ 2025। ଏହି ବିଲ୍ ଲୋକସଭା ସାଂସଦ ଯାହାକି ସୁପ୍ରିୟାଙ୍କ ଦ୍ୱାରା ଆଗତ ହୋଇଛି। ଭାରତର କର୍ମଶକ୍ତି ଲଗାତାର ଅନଲାଇନ୍ ରହିବାର ଚାପକୁ କ୍ରମଶଃ ଅନୁଭବ କରୁଛନ୍ତି। ଦୂରବର୍ତ୍ତୀ କାର୍ଯ୍ୟ, ଡିଜିଟାଲ ଯୋଗାଯୋଗ ଉପକରଣ କମ୍ପାନୀର ଆଶାର ସୀମା ଟପିଯାଇଛି, ଯାହାଫଳରେ କର୍ମଚାରୀମାନେ ଆରାମ କରିବା କିମ୍ବା ପରିବାର ସହିତ ସମୟ ବିତାଇବା କଷ୍ଟକର ହୋଇପଡ଼ିଛି। ତେବେ ଏହି ବିଲ୍ କର୍ମଚାରୀମାନଙ୍କୁ କାର୍ଯ୍ୟାଳୟ ସମୟ ବାହାରେ କାର୍ଯ୍ୟ ସମ୍ବନ୍ଧୀୟ ଯୋଗାଯୋଗରେ ନିୟୋଜିତ ହେବାରୁ ରୋକିବା ପାଇଁ ପ୍ରସ୍ତାବ ଦେବ। ଏହି ନିୟମ ନିଶ୍ଚିତ କରିବ ଯେ କର୍ମଚାରୀମାନେ କାର୍ଯ୍ୟ ପରେ ସୁଇଚ୍ ଅଫ୍ କରିପାରିବେ ଏବଂ ନିଯୁକ୍ତିଦାତାମାନେ ସେହି ସୀମାକୁ ପାଳନ କରିବେ। କାର୍ଯ୍ୟ ଦିବସ ଶେଷ ହେବା ପରେ କର୍ମଚାରୀମାନଙ୍କୁ କଲ୍ର ଉତ୍ତର ଦେବା, ଇମେଲର ଉତ୍ତର ଦେବା କିମ୍ବା କାର୍ଯ୍ୟ ସମାପ୍ତ କରିବା ପାଇଁ ଆଉ ଚାପ ଦିଆଯିବ ନାହିଁ। ବିଲ୍ରେ କୁହାଯାଇଛି ଯେ ଜରୁରୀକାଳୀନ ପରିସ୍ଥିତିରେ ନିଯୁକ୍ତିଦାତାମାନେ ଘଣ୍ଟା ପରେ କର୍ମଚାରୀଙ୍କ ସହିତ ଯୋଗାଯୋଗ କରିପାରିବେ, କିନ୍ତୁ କର୍ମଚାରୀମାନେ ପ୍ରତିକ୍ରିୟା ଦେବାକୁ ବାଧ୍ୟ ନୁହନ୍ତି। କାର୍ଯ୍ୟ ସମୟ ପରେ ଯୋଗାଯୋଗକୁ ଇଚ୍ଛାଧୀନ କରି ବିଲ୍ ସୁସ୍ଥ କାର୍ଯ୍ୟ ଅଭ୍ୟାସକୁ ପ୍ରୋତ୍ସାହିତ କରିବ ଏବଂ କ୍ଳାନ୍ତିକୁ ଦୂର କରିବ। ନମ୍ବର 23, ଲୋନ୍ ହେଲା ଶସ୍ତା, ଏହି ଛଅଟି ବ୍ୟାଙ୍କ ହ୍ରାସ କଲେ ସୁଧର ହାର। ଋଣ ନେବା ପୂର୍ବରୁ ଜାଣି ରଖନ୍ତୁ ନୂଆ ରେଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ 2025 ଡିସେମ୍ବରରେ ଏହାର ଏମ୍ପିସି ବୈଠକରେ ରେପୋ ହାରକୁ 25 ବେସିସ୍ ପଏଣ୍ଟ ହ୍ରାସ କରିଛି। ରେପୋ ହାର ବର୍ତ୍ତମାନ 5.25% ଅଛି। ଚଳିତ ବର୍ଷ ଏହା ହେଉଛି ଚତୁର୍ଥ ହ୍ରାସ, ଯାହା ମୋଟ 1.15%କୁ ପହଞ୍ଚି ଯାଇଛି। ରେପୋ ରେଟ୍ ହ୍ରାସ ପରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା ସମେତ ଅନେକ ବ୍ୟାଙ୍କ ଶସ୍ତା ଋଣ ପ୍ରଦାନ କରି ସେମାନଙ୍କର ଗ୍ରାହକମାନଙ୍କୁ ରିହାତି ପ୍ରଦାନ କରିଛନ୍ତି। ଯଦି ଋଣ ବିଷୟରେ ଚିନ୍ତା କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ଆରବିଆଇ 0.25 ରେପୋ ହାର ହ୍ରାସ ଘୋଷଣାର ପ୍ରଭାବ ଦେଖାଦେଉଛି। ଏହି ବ୍ୟାଙ୍କଗୁଡ଼ିକ ଋଣ ଉପରେ ସୁଧର ହାରକୁ ହ୍ରାସ କରିଛନ୍ତି, ଯାହା ଫଳରେ ବର୍ତ୍ତମାନ ଇଏମ୍ଆଇ କିମ୍ବା ବ୍ୟାଙ୍କରୁ ଋଣ ନେବା, ଗୃହ ପାଇଁ, କାର୍ ପାଇଁ, ଶିକ୍ଷା କ୍ଷେତ୍ର ପାଇଁ ମଧ୍ୟ ବହୁତ କମ୍ ଟଙ୍କା ଆପଣମାନଙ୍କୁ ପଡ଼ିବ। ବ୍ୟାଙ୍କ କହିଛି ଯେ ଏହି ହାର ହ୍ରାସ ପରେ ଗୃହ ଋଣର ସୁଧ ହାର 7.1%ରୁ ଆରମ୍ଭ ହେବ।
ନମ୍ବର 24, ଖରାଦିନ ପୂର୍ବରୁ ପାନୀୟ ଜଳ ସମସ୍ୟା ଦୂର ଲାଗି ଖନନ ହେବ 6646ଟି ନଳକୂପ। ରାଜ୍ୟରେ ଆଗକୁ ଆସୁଥିବା ଖରାଦିନ ପୂର୍ବରୁ ପାନୀୟ ଜଳ ସମସ୍ୟା ଦୂର କରିବା ଲାଗି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ପାଖାପାଖି 6000 ଉପରେ ନୂତନ ନଳକୂପ ଖନନ କରାଯିବ ବୋଲି କୁହାଯାଉଛି। ପଞ୍ଚାୟତରାଜ ମନ୍ତ୍ରୀ ବର୍ତ୍ତମାନ କହିଛନ୍ତି, ରାଜ୍ୟରେ ମୋଟ 5,27,694ଟି ନଳକୂପ କାର୍ଯ୍ୟକ୍ଷମ ଅଛି। ଏହା ବ୍ୟତୀତ 6000ଟି ନଳକୂପ ନୂଆ ଭାବରେ ଖନନ କରାଯିବ। ଯାଜପୁରରେ ସର୍ବାଧିକ 1100ଟି ନଳକୂପ ଖନନ କରାଯାଉଥିବା ବେଳେ କନ୍ଧମାଳରେ 805ଟି ନଳକୂପ ଖନନ କରାଯାଉଥିବା ସୂଚନା ରହିଛି। ନମ୍ବର 25, ଏବେ ଫୋନ୍ ଟ୍ରାକିଂ କରିବେ ଉପଗ୍ରହ ଜରିଆରେ ଜଣାପଡ଼ିବ ପ୍ରକୃତ ସ୍ଥାନ। ଫୋନ୍ରେ ଲୋକେସନ ଟ୍ରାକ୍ କରିବା ଲାଗି କେନ୍ଦ୍ର ସରକାର ଏକ ଉପଗ୍ରହ ଆଧାରିତ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ଏହା ଜରିଆରେ ଆଇନ ପ୍ରଣୟନକାରୀ ଏଜେନ୍ସି ଏବଂ ବିପର୍ଯ୍ୟୟ ପରିଚାଳନା ସହିତ ଜଡ଼ିତ ଅଧିକାରୀମାନେ ମୋବାଇଲ ଫୋନ୍ ବ୍ୟବହାରକାରୀମାନଙ୍କର ଲୋକେସନ ଟ୍ରାକ୍ କରିପାରିବେ। ବାଧ୍ୟତାମୂଳକ ଭାବରେ ଏ ଜିପିଏସ୍ ପ୍ରଯୁକ୍ତି କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କୁ ଭାରତୀୟ ସେଲ୍ୟୁଲାର ଅପରେଟର ସଂଘ ପ୍ରସ୍ତାବ ଦେଇଛନ୍ତି। ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କ ପ୍ରକୃତ ସ୍ଥିତି ଜାଣିବା ଲାଗି ଏହି ପ୍ରଯୁକ୍ତିରେ ଉପଗ୍ରହ ଏବଂ ମୋବାଇଲର ତଥ୍ୟକୁ ବ୍ୟବହାର କରାଯିବ। 5 ବର୍ଷ ପୂର୍ବରୁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ ସେ ଦିଗରେ କୌଣସି ପଦକ୍ଷେପ ନେଉନାହିଁ। ଏହା ଉଭୟ ମୋବାଇଲ ଅପରେଟର ଏବଂ ଡିଭାଇସ୍ ନିର୍ମାତାଙ୍କ ସହିତ ଆଲୋଚନା କରାଯାଇଛି। ତେବେ ଲୋକମାନଙ୍କର ବ୍ୟକ୍ତିଗତ ଗୋପନୀୟତା ଉଲ୍ଲଂଘନ ହେବାର ଆଶଙ୍କା ଥିବାରୁ ଏହି ପ୍ରସ୍ତାବକୁ ସରକାରୀ କାର୍ଯ୍ୟକାରୀ କରିବା ପାଇଁ ଅମଙ୍ଗ ହେଉଛନ୍ତି। ତେବେ ଆପଲ, ସ୍ୟାମସଙ୍ଗ ଭଳି ଡିଭାଇସ୍ର ନିର୍ମାତା ମଧ୍ୟ ଏହି ପ୍ରସ୍ତାବରେ ସହମତ ହେଉନାହାନ୍ତି। ଉପଗ୍ରହ ଆଧାରିତ ପ୍ରକୃତ ସ୍ଥିତି ଟ୍ରାକିଂ ପାଇଁ ବ୍ୟବହାରକାରୀଙ୍କର ଆଗୁଆ ଅନୁମତିର ଆବଶ୍ୟକତା ରହିଛି।